କହିଲ, ଏମିତି କୋଉ ଜିନିଷଟା ଅଛି ଯେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ନା, କହିହବନି ସେ।
କଣ ପାଇଁ?
ସେ ଜିନିଷ ଗୁଡା କହିହବନି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଜାଣିଛି ମୋଟୁ, କହିଲୁ କହ।
ନା, ମତେ ଲାଜ ଲାଗୁଛି।
Hello friends, welcome back to my new vlog. ଏଇ ବ୍ଲଗ୍ରେ ଯେଉଁ ଅବଶିଷ୍ଟାଂଶ ରହିଥିଲା କମେଡି ପାର୍ଟଟା ରଙ୍ଗମହଲ, ସବୁ କିଛି ଏଥିରେ ଅପଲୋଡ଼ ହେଇଛି। କ୍ୱାଲିଟି କମେଡି ଅଛି। ମୁଁ ବାଛା ବାଛା ପୁରା ସୁଟ୍ କରି ରଖିଥିଲି ତୁମମାନଙ୍କ ପାଇଁ, ଭିଉଅର୍ସମାନଙ୍କ ପାଇଁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବ ଆଉ ବହୁତ ସାରା ସେୟାର କର ଭିଡ଼ିଓଟାକୁ, ସମସ୍ତେ ଜାଣନ୍ତୁ ରଙ୍ଗମହଲ ଏଇ ବର୍ଷ କେମିତି କ'ଣ ହେଇଛି। କମେଡି ପାର୍ଟ ପୁରା ଜବରଦସ୍ତ କମେଡି ଅଛି, ଯାଇକି ଦେଖ। ଆଉ ଯଦି ମେଲୋଡ଼ି ପାର୍ଟ ଯେଉଁମାନେ ଦେଖିନ, ଏଇଠି I କାର୍ଡ଼ରେ ଦେଉଛି, ଯାଇକି ଦେଖିନ। ଆଜି ଏଇଟା ଅପଲୋଡ଼ ହେଉଛି କମେଡି ପାର୍ଟଟା। ଆଉ ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ, ଯେଉଁମାନେ ଓଡ଼ିଆ ବ୍ଲଗ୍ ପାଇଁ ହିଁ ଇଣ୍ଟରେଷ୍ଟେଡ୍, ତ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଯାତ୍ରା ଫାତ୍ରା ସବୁବେଳେ ଆସେନି, ଯେତେବେଳେ ବି ଆସେ ମୁଁ ତାକୁ କଭର କରି ଚ୍ୟାନେଲରେ ପକାଏ। ତ ଯଦି ଓଡ଼ିଆ ବ୍ଲଗ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ, ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଚାଲ।
ଭିକାରୀ ସାୟା ପିନ୍ଧିକି ଭିକ ମାଗୁଛ।
ସାୟା ନୁହଁ ବେ, ଏଟା ଲୁଙ୍ଗି। ଏମିତିଆ ଲୁଙ୍ଗି କେବେ ପିନ୍ଧିନୁ କି? ଏ ମୋଟୁ, ହାଟ୍, ତୁଟା ତ ଅନ୍ଧ, ତତେ କିଛି ଦେଖାଯାଉନି। ଯଦି ମୁଁ ତତେ ମ୍ୟାରେଜ କଲି ତାହେଲେ ମୋ ସହିତ ଚଉଠି କେମିତି କରିବୁ? କହ କହ କହ।
ଇଏ ବାଡି ବୁଲେଇ ବୁଲେଇ ଚଉଠି କରିଦେବି।
ଅକର୍ମଟା ନିଜେ ପାରିବୁନି ତ ବାଡି ଚଉଠି କରିବ?
ତାହେଲେ ମୁଁ ବାହାରିବି।
ତୋ ବାହା ତାକୁ ପିଟିନି, ତୁ ଯା।
ତୁ ପଳା, ମୋ ମୁଣ୍ଡ ଟିଣ କଣ ହାଣି ଦେବି ତତେ।
ମୋ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଆଉ କଣ ତମେ?
ମୁଁ ଛୋଟା ଅଭିନୟ କରିକିରି ଭିକ ମାଗୁଛି ନା। ଆଉ ଏମିତି ଚଉଠି କରିବି ଫୁଟବଲ ଖେଳିଲା ଭଳିଆ।
ସେମିତି ହନା, ଲୋକ ଖରାପ ହେବେ।
କାଇଁ ବା, ମୁଁ ଚୋରି କରୁଛି ନା କଣ?
ଏ ଫୁଲ କୁମାରୀ, ତମେ ଭାବୁଛ କଣ ମୁଁ ଅନ୍ଧ?
ଆଉ?
ଛି ଛି।
ତା ମାନେ ତୁ
ମିଛରେ ପାଠ କରି ଭିକ ମାଗୁଛି।
ତୁ ଅନ୍ଧ ପାଠ କରୁଛୁ?
ତମର ଚଉଠି ଦରକାର ତ? ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏକାଥରେ କରିଦେବି।
ଦୁର୍ଗା ପୂଜାରେ।
ପାରିବୁନି, ତୁ ଯା, ମୁଁ ବାହାରିବି।
ତୋ ମୁଣ୍ଡ ଗରମ କରନା ନା, ଅନେଇଲୁ, ସେମିତି ହନା, ମୁଁ ବାହାରିବେ।
ବୁଝିବା ପାଇଁ ଚେଷ୍ଟା କର।
ତୋର ବୟସ ପଳେଇଲା, ମୁଁ ବାହାରିବି।
ଏ,
ଏ ନାଇଁ ବେ, ତତେ ହାଣି ଦେବି।
ପୁଣି କାହିଁକି ସେମିତି ହେଲା?
ଏ ଚୁପ୍, ଏ, ଏ।
ମୋ କଥା ଟିକେ I say stop it!
କାଇଁ ଏତେ ଜୋରେ?
ଏଇ, ହେଇ, ହେଇ! ତମେ ଦିଟା କଣ ଜୀବନରେ କେବେ ଝିଅ ଦେଖିନ?
ଦେଖିଛି ଯେ ଏତେ ସୁନ୍ଦରୀ କୋଉଠି ଦେଖିନି।
ଆଉ ସେଇଥିପାଇଁ ବିକଳିଆଙ୍କ ଭଳିଆ ହଉଛ ନାଇଁ? ତମେ ଦିଟା ଭବିଷ୍ୟତରେ ଯୋଉ ଝିଅ ଦିଟା ମ୍ୟାରେଜ କରିବ, ସେ ଝିଅ ଦିଟା ନୁହଁ, ବିଚାରା ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବେ ରେ।
ଗିରିଆ।
ଆଜ୍ଞା।
ଦି ଗୋଡ଼ିଆ ଚାରି ଗୋଡ଼ିଆ କେମିତି ହବ କିରେ?
ହବ ବେ।
କେମିତି?
ଆଣ୍ଠେଇଲେ ହେଇଯିବନି?
ଏଇ, ମେଣ୍ଢା କଣ ଆଣ୍ଠେଇକି ଚଉଠି କରେ?
ଆଉ କଣ ଠିଆ ହେଇକି ଚଉଠି କରିବେ?
ତୁ ଯା।
ତୁ ଯାବେ।
ତୁ ଯା।
ତାହେଲେ କଣ, ମୋ ମୁଣ୍ଡ ଟିଣ କର।
ମୋ କଥା ଜାଣି।
ଏ ଏ ନାଇଁ ରେ, ମୁଁ ଆଇବି ନା ବେ, ତୁ ପଳା।
ପର ବାହାଘର
ଦେହ ଜୀବନ ଯାଉଛି ଯାଉଛି କହୁଛି ଏ ବାହା ହବ।
ଫୁଙ୍କି ଦେଲେ।
ଭଳିଆ ଦେଖାଉନି।
ତୁ ତ ତାଳ ଗଛ ଭଳିଆ ଦେଖାଯାଉଛୁ।
ଥାକ ଉପରେ ଗୋଟେ ଏଲୋପାତି ଠିପି ଥୁଆ ହେଇଛି, ଇଏ ପୁଣି ବାହା ହବ। କଣ ବେ ଆଡୁ ସାଡୁ କଥା?
ତୁ ତ ମୋଦକ ବୋତଲ ଭଳିଆ ଦେଖାଯାଉଛୁ।
ତତେ ହାଣିକି ଲଙ୍କା ଗୁଣ୍ଡ ପୁରେଇବି ଜାଣିଛୁ?
ଜୀବନ ଯାଉଛି, ଆଉ ଯଦି କିଏ ଗୋଟେ ଫୁଙ୍କି ଦବ, ନିହାତି 3 କିଲୋମିଟର ଖଣ୍ଡେ ଡେଇଁକି ପଳେଇବ।
ମତେ ଦେଖିଲ?
ହଁ, ତତେ ଦେଖୁଛି ନା।
ମୁଁ ରାଜକୁମାର ଭଳିଆ ଦେଖାଉନି?
କଣ?
ତା ନିଶ ପାଇଁ ମୁଁ ରାଜକୁମାର ଭଳିଆ ଦେଖାଉନି?
ନିଶ?
ମୋ କାଖ।
ତୁ ଖାଲି, ଆରେ ହେଇ, ତୁ 7-8 ମାସ ହେଲା ଗାଧେଇନୁ କି ବେ?
ମୁଁ ଆର ବର୍ଷ ବିଶ୍ୱ ଭିକାରୀ ଦିବସରେ ଗାଧେଇଥିଲି।
ଛି, କାଇଁ, ତା ପରଠୁ ଏପର୍ଯ୍ୟନ୍ତ ତତେ କଣ ପାଣି ମିଳିନି?
ଆଉ ମନ ପଡୁନି ଆଉ।
କଣ ଗାଧେଇବା ପାଇଁ ୟାର ମନେ ପଡୁନି?
ମୁଁ ବାହାରିବି।
ଏ, don't touch me. ଆରେ ଇଏ କଣ?
ଗିରିଆ, ଆମ କଥାଟା ଖାପ ଖାଉନା ବୋଲି ସେ ଆମେ ଚଢିକିରି କଥାବାର୍ତ୍ତା କରୁଛୁ।
ହଁ ବେ।
ଗୋଟେ କାମ କର, ଆମେ ତ ସାଙ୍ଗ ହେଇକିରି ଭିକ ମାଗୁଛେ।
ହଁ।
ସାଙ୍ଗ ହେଇକିରି ଖାଇ ପିଇକିରି ରହୁଛେ।
ହଁ।
ସାଙ୍ଗ ହେଇକିରି ଶୋଉଛେ।
ହଁ।
ଆଉ ବାହା ହବା ଚାଲେ ସେମିତି ସାଙ୍ଗ ହେଇକିରି।
ବଢିଆ ହବ।
ଦିନରେ ତୋର, ରାତିରେ ମୋର।
ଭଲ ଆଉ।
ଆଉ କଣ ଖରାପ?
ଭଲ ଭାଇ ବେ।
ଖରାପ ହେଇଯାନ୍ତି ନା?
ତ ଦେଇକି ମାରିଦେଇ ଜାଣିଛୁ ନା ବେ?
କାହିଁକି?
ମୁଁ ମୋର ଖାଇ ପିଇକି ସକାଳୁ ଭିକ ମାଗିବାକୁ ପଳେଇବି, ଆଇଲା ବେଳକୁ ସନ୍ଧ୍ୟା ଯାଇଥିବ, ତୋ ପାଳି ପଡିଯାଇଥିବ। ଆଉ ବାଳ ଥିବ ଯୋଉ ସୁନ୍ଦର।
ଶୁଣ, ତମେ ଦି ଜଣ ଆଉ ତମ ସାଙ୍ଗସାଥି ହଉ କିମ୍ବା ଭାଇ ବନ୍ଧୁ ହଉ, ଯିଏ ବି ହଉ, ଏମିତି 8-10 ଜଣ ଠିକ କରିଦିଅ। ସେମାନେ 8-10 ଜଣ ଧର ହେଲେ, ଆଉ ତମେ ଦୁଇ, ସମସ୍ତେ ଏମିତି ମିଶିକି 10-12 ଜଣ ହେଇଯିବ। ସମସ୍ତେ ମିଶିକି ମତେ ବାହା ହେଇ ପଡ। ହଁ, ଜଣେ ସକାଳେ, ଜଣେ ଖରାବେଳେ, ଜଣେ ସନ୍ଧ୍ୟାବେଳେ, ଜଣେ ରାତିରେ, ଜଣେ ଭୋର ଭୋର, ଜଣେ ପାହାନ୍ତି ପାହାନ୍ତି, ଜଣେ। Shut up!
କାହା ମନ ଦୁଃଖ ହବନି।
ଆଉ ପୁରା ଭିତରକୁ ଭାବି ଦେଇଛ ନାଇଁ? ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଦିଟା ଭାଗ ବଣ୍ଟରା କରିବା ବସିଛ, ୟୁସଲେସ୍।
ଏ ଗନ୍ଧିଆଇ।
ହଁ।
ଏ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଯିବ।
ନାଇଁ ନାଇଁ, ଭାଗ ବଣ୍ଟରା ହେଇପାରିବନି। ତୁ ଯା, ମୁଁ ବାହାଉଛି। ତୁ ମୁଁ ମୁଁ ବାହାରିବି।
ପଳା, ମୁଁ ବାହାରିବି। ମୁଁ ବାହାରିବି। ଫୁଲ।
ଫୁଲ, I love you.
I love you Phul.
I love you Phul.
I love you, I love you, I love you.
ଆରେ I love you କହୁଛୁ, ସିଙ୍ଗାଣି ଗୁଡା କାଇଁ ଫୋପାଡୁଛୁ? ଶୁଣ ଶୁଣ।
I love you.
ପରିଶ୍ରମ କରନା, ଆଉ ଫୋପାଡ ନା।
ଷ୍ଟକ୍ ରଖିଥା, କାମରେ ଆସିବ। ତମେ ବି କଷ୍ଟ କରନି, ତୁ ବି କିଛି କଷ୍ଟ କରନା। ତମେ I love you କହୁଛ, ମୁଁ ଲଭ୍ you କହିବି, ବଟ୍ ଜଣକୁ।
ମୁଁ।
ତୁ।
ଓ, ମୁଁ। ତମ ତକିଆ ଦରକାର ପଡିବ।
ଆରେ, ତୋର ଯୋଉ ବଡି, ମୋର ଖର୍ଚ୍ଚ କରିଛି।
ମୁଁ ବାହାରି।
ଶୁଣ, ତମେ ବି ଶୁଣ, ଆମର ବାହାଘର ହବ, ମୁଁ କଥା ଦଉଛି, ବାହାଘର ହବ, ଚଉଠି ହବ, ସବୁ ଧୁମଧାମରେ ହବ, ବଟ୍ ୱାନ୍ କଣ୍ଡିସନ।
କଣ?
କଣ୍ଡିସନ ଯେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। କାହିଁକି କହିଲ, ଆମର ଭାଗ ଛିଡୁ ନା, ତମେ ଜଣେ ଭିତରେ ବାଡ଼ିଆ ପିଟା ଲାଗି ଯାଉଛ, ଭାଗ ଛିଡୁ, ସେଇଟା ଗୋଟେ ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦବ ମୁଁ ତାକୁ ବାହା ହେବି। କଣ କହୁଛ? ଆଚ୍ଛା, ତମେ ରେଡି?
ହଁ, ରେଡି।
ଗୁଡ୍। ଆଚ୍ଛା, ମତେ କହିଲ, ଏମିତି କୋଉ ଜିନିଷଟା ଅଛି ଯେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ଖୋଜୁଛି।
ଆରେ କହୁନ, ଲେଟ୍ ହଉଛି, କୁହ।
ଗନ୍ଧିଆ ଭାବେ। ଭାବ।
ନା, ଭାବିଲେ କଣ ହବ, କହି ହବନି।
Any problem?
ନା, କହି ହବନି ସେ।
କଣ ପାଇଁ?
ସେ ଜିନିଷ ଗୁଡା କହି ହବନି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଜାଣିଛି ବୁଟୁ, କହିଲୁ, କହ।
ନା, ମତେ ଲାଜ ଲାଗୁଛି।
ଆରେ, ଲାଜ କରିବାର କଣ ଅଛି? ପ୍ରଶ୍ନର ତ ଉତ୍ତର ଦବୁ, କହ ନା।
ଭାଇ, ଗୋଲ ଗୋଲ କେତେ ଲମ୍ବା?
ସସ୍ପେନ୍ସ, ସେଇଟା କହିହବନି।
ନା, ସେଟା କହିହବନି ଆଉ ପାଟିରେ, ନା, ସେଟା କହିହବନି।
ଆରେ, ବୁଝିପାରିଲୁନି କି? ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ହଁ, ନା, ସେଟା
କେତେ ଲମ୍ବା କେତେ ଗୋଲ ସେଇଟା କହିହବନି, କହ।
ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ଦେଖଉନୁ ଶୀଘ୍ର, ଯା ଶୀଘ୍ର କର ୟାର, ମୁଁ ଭିକ
ନା, ବାଡେଇବେ କହିଲେ ବାଡେଇବେ।
କାଇଁ ବାଡେଇବେ?
ପାଟିରେ କହିହବନି, ନା।
ଆଉ ତାହେଲେ କାନରେ କହିଦଉନ।
ସେଟା ଫେଲ, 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 ଫେଲ।
କଣ? ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିବନି ଯେ କହିଦଉଛ ଆମେ ଫେଲ।
ହଁ, ଫେଲ।
ମାନ୍ୟ, ମହାମାନ୍ୟ।
ମହାମାନ୍ୟ? ତମେ ଜାଣିନ ବୋଲି ତମକୁ ମହାମାନ୍ୟ ଲାଗୁଛି।
ଆଉ କଣ?
ତାହେଲେ ତମେ ଫେଲ ହେଲ, ମତେ କହିବାକୁ ପଡିବ।
ନା, ଆମେ ଫେଲ, ଏଗୁଡ଼ା କହିହବନି।
ନା।
ହେଲା, ସାଇଲେନ୍ସ। ମତେ କୁହ, ଇଏ ପ୍ରଶ୍ନଟା ଆମର କଣ ଥିଲା?
ଗୋଲ ଗୋଲ ଲମ୍ବା ଲମ୍ବା।
ୟେସ୍, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, ଇଏ ତ। ଶୁଣ, ଇଏ ପ୍ରଶ୍ନର ଉତ୍ତର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହଁ?
କେମିତି?
ଏ ଭାବୁନ, ସ୍ତ୍ରୀ ମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି? ଗୋଲ ଗୋଲ। କିନ୍ତୁ ପୁରୁଷ କେମିତି ଲଗାନ୍ତି? ଲମ୍ବା। ମାଇ ଗଡ୍! ଏ ଦେଖ, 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 ସେ ଟୋକା ମୁଣ୍ଡକୁ ଦେଖୁନ, ସେ ଟୋକାଟା ଲଗେଇଛି ଟି, ତମେ ତାକୁ ଦେଖି ଜାଣିପାରିଲନି।
ମୁଁ ଭାବୁଥିଲି ଠିକ ସେଇଆ ଆଉ।
ଭାବି ଭାବିକି ରହିଗଲ ଆଉ।
ମୁଁ ସିନ୍ଦୁର ଲଗେଇଛି, କହିପାରିଲିନି ବେ। ମୋ ଜିଭ ଆଗରେ ହଲ ହଲ ହଉଛି, ମୁଁ କହିପାରିଲିନି।
ଉଠୁ ଉଠିଲ ନା, ଦି ଜଣ ସାରା ସେମିତି ଖାଲି ହଲୁଥିଲୁ, ତୁ ସେମିତି ଖାଲି ହଲୁଥିଲୁ, କିଛି କହିପାରିବୁନି।
ସତ ହଉଛି କଣ?
ଏଇ, ମତେ ବି ତ ପୂଜା କରିବି ନା କଣ?
ନାଇଁ।
ଏ ଶୁଣ, ତମ ଦି ଜଣ ଯାକ ମୋ ସ୍ୱାମୀ ହେବା ପାଇଁ ଅନଫିଟ୍। ପ୍ରଶ୍ନ ପଚାରି ଜାଣିଗଲି, ତେଣୁ ମୁଁ ଚାଲିଲେ।
କଣ ଚାଲିଗଲା?
ଭାଇ, କି ଶୀତ ଆଜି, ପ୍ରବଳ ଶୀତ। ଯାତ୍ରାରୁ ଏବେ ଜଷ୍ଟ ଫେରିଲୁ, ଫୁଲ୍ ଯାତ୍ରା ଦେଖିଲୁ, କ୍ୱାଲିଟି ଯାତ୍ରା ବଢ଼ିଆ ହେଇଛି, ବଟ୍ ମେଲୋଡ଼ି ଏତେ ଖାସ୍ ନାହିଁ। ମୁଁ ରିଭ୍ୟୁ ଦେଉଛି, ମାନେ ଶୀତରୁ ଫେରି ତ ୟା ପାଇଁ ଗୋଟେ ଲାଇକ୍ ତ ଭାଇ ହଉ, ଭାଇ ପାଇଁ ଗୋଟେ ଲାଇକ୍। ମୁଁ କଥା ଜାଣିପାରୁଥିବ କି ଶୀତ, 10 କିଲୋମିଟର ମୁଁ ଚଲିକି ଆସିଛି ପୁରା କଡ଼କଡ଼ା ଶୀତରେ ଓ କଥା ବି ଠିକ୍ସେ ହେଇପାରୁନି। ତ ଲାଇକ୍ କରିଦେଇଥିବ ଏଇ ଭିଡ଼ିଓକୁ, ଆଉ ଯେତେ ପାରୁଛ ସେୟାର କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କର। ପୁଣି ଥରେ ଯାତ୍ରା ଭିଡ଼ିଓ ଆଣିବି, ଆଉ ବହୁତ ସାରା ବ୍ଲଗ୍ ଅପଲୋଡ଼ ହେବ ଚ୍ୟାନେଲରେ, ତା ପାଇଁ ସବସ୍କ୍ରାଇବ୍ କର। ମୁଁ ଡ୍ରେସ୍ ବି ଚେଞ୍ଜ କରିନାହିଁ, ଟୋପିଟା ବି ସେମିତି ଅଛି, ସିଧା ଖୋଲିବି, ଶୋଇବି। ରୁମ୍ ହିଟର ଅନ୍ ଅଛି, ଯାଇକି ଆରାମସେ ଶୋଇଯିବି। ତୁମେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ good bye, have a good night. Good night କ'ଣ କହିବି, ପୁରା ଅବସ୍ଥା ଢିଲା ହେଲାଣି। ହଉ, ପୁଣି ଦେଖା ହବ।